ଭାରତର ଅଗ୍ରଣୀ ଟିକା ନିର୍ମାତା କମ୍ପାନୀ ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଆମେରିକାର ମେରିଲ୍ୟାଣ୍ଡ ସ୍ଥିତ ନୋଭାଭ୍ୟାକ୍ସ ସହ ମିଶି ଏକ କୋଭିଡ-19 ଟିକାର ବିକାଶ ଏବଂ ବ୍ୟବସାୟିକ ପ୍ରସ୍ତୁତି ପାଇଁ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ତେବେ ଉଭୟ କମ୍ପାନୀ ଭାରତ ଏବଂ ଅନ୍ୟାନ୍ୟ ନିମ୍ନ ଓ ମଧ୍ୟବିତ୍ତ ଦେଶମାନଙ୍କରେ ବିତରଣ ପାଇଁ NVX-CoV2373 ନାମକ ଟିକାର ଅତି କମ୍ରେ 10 କୋଟି ମାତ୍ରା ପ୍ରସ୍ତୁତ କରିବେ। ତେବେ ବଡ଼ କଥା ହେଉଛି, କେବଳ ଭାରତ ପାଇଁ 50% ଅର୍ଥାତ୍ 5 କୋଟି ଡୋଜ୍ ପ୍ରସ୍ତୁତ କରାଯିବ ଏବଂ ଦେଶ ମଧ୍ୟରେ ବିତରଣ କରାଯିବ। ଏଥିରେ ବିଲ୍ ଗେଟ୍ସ ଫାଉଣ୍ଡେସନ ଆର୍ଥିକ ସହାୟତା କରିବ। ସେହିପରି ପୂର୍ବରୁ ନୋଭାଭ୍ୟାକ୍ସ ସହ ମିଶି ଏକ ମ୍ୟାଲେରିଆ ଟିକାର ବିକାଶ ବେଳେ ସେମାନଙ୍କ ଟିକା ବିକାଶ ଦକ୍ଷତା ସମ୍ପର୍କରେ ଆମେ ଦୃଢ଼ ନିଶ୍ଚିତ ରହିଛୁ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଆଦର ପୁନାୱାଲା କହିଛନ୍ତି। ତେଣୁ ମହାମାରୀ କୋଭିଡ-19 ବିରୋଧରେ NVX-CoV2373 ଉଲ୍ଲେଖନୀୟ ସଫଳତା ଆଣିଦେବ ବୋଲି ସେ ଆଶାବାଦୀ ଅଛନ୍ତି। ଏହିସବୁ ନିର୍ଦ୍ଧାରିତ ଦେଶମାନଙ୍କରେ ଯୁଦ୍ଧକାଳୀନ ଭିତ୍ତିରେ ଟିକା ଉପଲବ୍ଧ କରାଇବାକୁ ଉଭୟ କମ୍ପାନୀ ପ୍ରସ୍ତୁତି ଚଳାଇଛନ୍ତି। ସେହିପରି ଟିକାର ମାତ୍ରା ହିସାବରେ ସେରମ୍ ଇନଷ୍ଟିଚ୍ୟୁଟ୍ ବିଶ୍ୱର ସର୍ବାଧିକ ଟିକା ପ୍ରସ୍ତୁତ କରିବାର ରେକର୍ଡ ବହନ କରୁଥିବାରୁ କମ୍ପାନୀ ସହ ମିଶି କୋଭିଡ ଟିକା ପ୍ରସ୍ତୁତି ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଥିବା ନୋଭାଭାକ୍ସ ପକ୍ଷରୁ କୁହାଯାଇଛି। ସେପଟେ ଗୋଟିଏ କରୋନା ଟିକାର ଡୋଜ୍ ₹225 ରଖିବାକୁ ପ୍ରସ୍ତାବ ଦିଆଯାଇଛି।